ଅଛି। କ'ଣ ବ୍ରହ୍ମପୁର ଜେଲରେ କନେଷ୍ଟବଳ ଥିଲି, ଭଲରେ ଥିଲି। କ'ଣ ପାଇଁ ପ୍ରମୋସନ ନେଇକି ଏଏସ୍ଆଇ ହେଇକି ଏଠିକି ଆସିଲି? ନ୍ୟାସନାଲ ହାଇୱେରେ ନାଇଟ୍ ପେଟ୍ରୋଲିଂ କରି କରି ପେଟ ଫୁଲ ଗ୍ୟାସ୍। ଇରେ ଭାଇରେ, ଭିତରେ କ'ଣ ଶୋଇ ପଡ଼ିଲୁ ନା କ'ଣ? ଅଧଘଣ୍ଟା ହେଲା କବାଟ ବାଡ଼ଉଛି, ଜମା ଶୁଣିବାର ନାହିଁ। ଏ ଜଲ୍ଦି ବାହାରେ ଭାଇ, ଏ ଏଥର ବାହାରେ।
ହେଇ, ଇଏ ଶଳା ସର୍ବଗିଳା ଏସ୍ଆଇ ମୁଁ କ'ଣ ମୋ ଢାବା ଆଗରେ ଆସି ପହଞ୍ଚିଲାଣି? ଶଳା ଆଜି ଆଇଲା, ଶଳା ମୋ ଢାବାରେ ମାଗଣାରେ ରୁଟି ମାଂସ ଖାଇବ, ତା ମାଇକିନା ପାଇଁ ନବ, ପୁଣି ମାଗଣାରେ ଯାଇ ମୋ ପାଇଖାନାରେ ଝାଡ଼ା ବସିବ, ପୁଣି ଭିତରକୁ ଯାଇ ଫ୍ରିରେ ଫୁର୍ତ୍ତି କରିବ। ଇଏ ଶଳାକୁ ଆଜି ପାନେ ଦେବି ନା। ଅୟୋ ସତର୍ଷି ଅକାଲ ପୁଲିସ ବାବୁ, ସତର୍ଷି ଅକାଲ।
ରଖବେ ତ ଅକାଳ। ମୁଁ ତ ପାଇଖାନା ଯିବାକୁ ବିକଳ, ଇଏ କହୁଛି ସତଶ୍ରୀ ଅକାଳ।
क्या हुआ?
ଏ ଭିତରେ କିଏ ଗୋଟେ ପଶିଛି, ଅଧଘଣ୍ଟା ହେଲା କବାଟ ବାଡ଼ଉଛି, ଶୁଣିବାର ନାହିଁ।
ଆଚ୍ଛା।
ବେ ପବନ ସିଂ, ତ ଢାବାରେ କ'ଣ ଏଇ ଗୋଟେ ପାଇଖାନା? ନା, ପବନ ସିଂ ପଞ୍ଜାବୀ ଢାବା, ଦେଖିଲା ବେଳକୁ ପାଇଖାନା।
ନାଇଁ ସାର୍, ଆଉ ତିନିଟା ଅଛି ଯେ, ହେଲେ ମରାମତି କାମ ଚାଲିଛି।
ବେ ଭିତରେ କିଏ ପଶିଛି କହନି?
ସେ ପଦିଆ ଡ୍ରାଇଭର ପଶିଛି।
ଏଁ?
ତାର କୋଷ୍ଠକାଠିନ୍ୟ ଅଛି ତ, ସେ ପଶିଲା ମାନେ ମିନିମମ୍ ଘଣ୍ଟାଏ।
ଘଣ୍ଟାଏ?
ହଁ।
ସେତେବେଳକୁ ମୋ ଅବସ୍ଥା ରହିବ ତ?
କ'ଣ ପୁରା ବେକଣ୍ଟ୍ରୋଲ?
ଏସବୁ ଜିନିଷ କ'ଣ କଣ୍ଟ୍ରୋଲ କରି ହୁଏ?
ହେଇ, ଇଏ ଶଳା ପୁରା ବେକଣ୍ଟ୍ରୋଲ, ଆଉ ମତେ ଗୋଟା କିଛି କରିବା ପାଇଁ ପଡିବ।
କ'ଣ କରିବି?
ଏଇ ନିଅ, ନିଅ।
ନାହିରେ ଛେପ ଦେଇଦେବି ନା କ'ଣ କରିବି?
ନିଅ ନିଅ ନିଅ।
ଏ, ଇଏ କ'ଣ?
ଦୁବ ଘାସ।
ମୁଁ କ'ଣ ବୋଦା ନା ଷଣ୍ଢ? ଘାସ ନେଇକି କ'ଣ କରିବି?
ଠିଆ ହୁଅ। ଏଇ ଶୁଣ, ତମର ଯେତେବେଳେ ଦୁଇ ପ୍ରବଳ ଆକାରରେ ମାଡ଼ି ଆସୁଛି, ସମ୍ଭାଳିବାର ଉପାୟ ନାହିଁ, ସେତିକି ବେଳେ ଇଏ ଦୁବ କେରାକ ନାକରେ ପୁରେଇ ତିନି ଥର ବୁଲେଇ ଦବ।
ତାପରେ ଫୁଲ କଣ୍ଟ୍ରୋଲ ହେଇଯିବ?
କଣ୍ଟ୍ରୋଲ ମାନେ ପୁରା ଠିପି ବନ୍ଦ, 3 ଦିନ ପରେ ଯାଇ ଖୋଲିବ।
ହେଁ? ଏ ଭାଇ, ଏ ଇଏ ବ୍ରହ୍ମାସ୍ତ୍ର ତୋ ପାଖରେ ଅଛି?
ଧର। ଧର। ହଁ।
ତୁ ମତେ ଆଗରୁ ଦଉନଥିଲୁ କାହିଁକି? ଶଳା ନାଇଟ୍ ପେଟ୍ରୋଲିଂ କରି କରି ମୋ ପେଟ ଫୁଲ ଗ୍ୟାସ୍।
ହଁ।
ମୋର ଏଇ ବ୍ରହ୍ମାସ୍ତ୍ର ଦରକାର ଆଉ।
ହେଲେ ଗୋଟେ କଥା ମନେ ରଖ, ଯେତେବେଳେ ପ୍ରବଳ ଆକାରରେ ମାଡ଼ି ଯାଉଛି, ପୁରା ଅସମ୍ଭାଳ, ସେତିକି ବେଳେ ଇଏ ଅସ୍ତ୍ର ପ୍ରୟୋଗ କରିବ।
ହଁ।
ତା ଆଗରୁ ଜମା ନୁହେଁ। ମୁଁ ଆସୁଛି।
ଏ ଭାଇ, ଏଥର ତ କବାଟ ଖୋ ନା, ସିଏ କୋଷ୍ଠକାଠିନ୍ୟ ରୋଗୀ, ଆଉ ସିଏ କ'ଣ ଜଲ୍ଦି ଶୁଣିବ? ଶଳା ମୋର ବେକଣ୍ଟ୍ରୋଲ ହେଲାଣି, ଅବସ୍ଥା ଅସମ୍ଭାଳ, କ'ଣ କରିବି? ନା, ଏଇଠି ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେବି ଆଉ। ଏ, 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 ଏ।
ମେଘ ତ ଉଠେଇନି, ବିଜୁଳି ତ ମାରୁନି, ହେଲେ ଗୋଟେ ଶୁଖିଲା ଘଡ଼ଘଡ଼ି କୋଉଠୁ ମାଇଲା? କଣ ହେଲା କି ସାରେ?
ଆଉ କିଛି
କଣ ଏମିତି ବଙ୍କା ହେଇ ଠିଆ ହେଲଣି?
ଆଉ କିଛି ହବାର ନାହିଁ।
ହେଁ?
ଆଉ ପାଇଖାନା ଯିବା।
ଏ ହେ, କି ଦୁର୍ଗନ୍ଧ, ହେ ଭଗବାନ!
ଏଇନା ତ ବ୍ରହ୍ମାସ୍ତ୍ର, ମୁଁ ଏଇନା କ୍ୱାର୍ଟରକୁ କେମିତି ଫେରିବି ବେ?
ଇଏ ତମେ ବୋଧେ ବ୍ରହ୍ମାସ୍ତ୍ରଟା ଉଠେଇକିରି ପ୍ରୟୋଗ କରିପାରିଲନି।
ରଖ।
ଏଇ ଶୁଣ, ଯାହା ତ ହବାର ହେଲାଣି, ତମେ ସିଧା ଯାଅ, ମଝି ରୁମରେ ଲାଟ୍ରିନ୍ ବାଥରୁମ ଆଟାଚ ଅଛି, ସେଇଠି ଧୁଆ ଧୁଇକି ଘରୁ ପଳେଇବ।
କଣ ଧୋଇବି ବେ?
ତା ଗନ୍ଧ ହେଲା, ଯାଅ ତମେ।
ମୋ ବଡ ପ୍ୟାଣ୍ଟ, ସାନ ପ୍ୟାଣ୍ଟ, ଜୋତା ସବୁ ଅସନା ହେଇଗଲା, କେମିତି ଧୋଇବି?
ଇଏ ମୋ ଗରାଖ ଆଉ ଆସିବେନି, ତମେ ଯାଅ ଶୀଘ୍ର।
ଶଳା କିଲେ ସର୍ଫରେ ବି ସଫା କଲେ ଇଏ ଛାଡ଼ିବନି।
ଯାଅ, ବାଟରେ ପଡିବ କାଳେ, ଯାଅ। ଏ ଗଦିଆ, ଚାରିଆଡ଼େ ଫିନାଇଲ ଫିନାଇଲ ସବୁ ପକେଇ ଦେ, ଶଳା ଗ୍ୟାସ୍ ହଉଛି। ଇସ୍, ଶଳା ପୁଲିସ ବାଲା ଆଜି ପାଇଛି ପାନେ। ଶଳା ସବୁବେଳେ ମତେ ସେ ହଇରାଣ କରୁଛି, ଏମିତି ପାନେ ପାଇ ଶଳା ଜୀବନ ସାରା ଭୁଲିବ ନାହିଁ।
ଆଜ୍ଞା, ଏଇଟା ପବନ ସିଂ ପଞ୍ଜାବୀ ଢାବା?
ଓ, ଏଡ଼େ ଏଡ଼େ ଆଖି ପାଇଛ, ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ପବନ ସିଂ ପଞ୍ଜାବୀ ଢାବା, ତମେ ଚିହ୍ନି ପାରୁନ? ମୁଁ ଖୋଦ୍ ପବନ ସିଂ, ମୁଁ ଢାବା ମାଲିକ। କ'ଣ ଖାଇବ, ରୁଟି ତଡ଼କା ନା ଅଣ୍ଡା ଆମଲେଟ୍ ନା ଚିକେନ ଝୋଳ?
ଝୋଳ ନା।
କଣ?
କମି ଜାଣୁନି, ଆହୁରି କଣ କଲା, ଝୋଳ ଖାଇମି।
ଆଉ କ'ଣ ଖାଇବ?
ହେ ଏ, ମୁଁ ଆସିଛି ତମ ଢାବାକୁ।
କ'ଣ ହେଲା?
ଏ ମାମା, ଏ ମାମା।
ଓହୋ, ତମେ ତାହେଲେ ଆମର ଏକ number customer. No problem, no problem. ଆମର ଦେଶୀ, ଜର୍ସି, ହରିୟାଣା ସବୁ ପ୍ରକାର ଭେରାଇଟିର ଅଛି।
ଭୁଲ ଜାଗାରେ ଆସିକି ପହଞ୍ଚିଗଲି କି? କଣ ଦେଶୀ ହରିୟାଣା ସିନ୍ଧି ଗାଈ କଥା କହିଲେଣି, ଏଟା ଢାବା ନା ଗୋରୁ ହାଟ ବା?
ନା ନା ନା, ତମେ ଠିକ ଜାଗାରେ ପହଞ୍ଚିଛ।
ହଁ।
ଏ ଦେଶୀ ଜର୍ସି ହରିୟାଣା ଇଏ ଆମର କୋଡ ଲାଙ୍ଗୁଏଜ, ତାମାନେ ଆମର ଗୋଟେ ଇଏ ଠାର। ତମର କୋଉ ଟାଇପର ମାଲ ଦରକାର କୁହ।
କ'ଣ ଭେରାଇଟିର ମାଲ ତମ ପାଖରେ ଅଛି?
ଅଛି ମାନେ ତମେ ପାର୍ଟ ଟାଇମ୍ ଯିବ ନା ଫୁଲ୍ ଟାଇମ୍ ଯିବ?
ନା, ମୁଁ ପାର୍ଟ ଟାଇମ୍ ଯିବି ନା।
ପାର୍ଟ ଟାଇମ୍ ଗଲେ ଡାହାଣ ପଟେ ଯିବ, ଫୁଲ୍ ଟାଇମ୍ ଗଲେ ବାଁ ପଟେ ଯିବ। ଆଚ୍ଛା, ତମର କଷି ନା ମଝିଆଳି ଦରକାର?
କଷି କ'ଣ ହବ, ମୋର ମଜାଳିଆ ନା ହବ ଆଉ।
ଡେଙ୍ଗି ନା ଗେଡ଼ି?
ନା, ଡେଙ୍ଗି ଟିକେ ହେଲେ ହବ।
ଆଚ୍ଛା, ମୋଟି ପତଳି ନା ମିଡ଼ିୟମ?
ମୋଟି ନା, ମିଡ଼ିୟମ ମିଡ଼ିୟମ।
ଗୋରି ନା କାଳି ନା ଶ୍ରାବଣୀ?
ନା, ଗୋରି ନା।
ଆଚ୍ଛା, ତମେ ଫଟୋ ଦେଖିବ ନା ଭିଡ଼ିଓ ଦେଖିବ ନା ରିଏଲ୍ ଦେଖିବ?
ନା, ମୁଁ ରିଏଲ ଦେଖିବି ନା, ଫଟୋ ଦେଖି କ'ଣ ପାଇବି?
ଆଚ୍ଛା, ବଜେଟ୍ କେତେ ଶୁଣିଛ?
କେତେ କହୁନା?
10,000, 15,000, 20,000।
ମୋର ସେ 10,000 ଭିତରେ ହେଲେ ହବ ଆଉ।
ଆଚ୍ଛା, ବଜେଟ୍ କେମିତି ଦେବ? ଚେକ୍ ଦେବ ନା କ୍ୟାସ୍ ଦେବ ନା ପେଟିଏମ୍ କରିବ?
ନା, ମୁଁ ପେଟିଏମ୍ କରିବି। ଆଚ୍ଛା, ମୁଁ ଯିବି ନା?
ରୁହ।
ନା, କୁଆଡ଼େ ଯିବି?
କ'ଣ?
ଏ ତ ବାଁ ପଟ କହିଲା, ଡାଁ ପଟ କହିଲା, କୋଉ ପଟ କହିଲା, ମୁଁ କୋଉ ବାଡ଼ି ଦେଇକି ଯିବି କହିଲ?
ଶୁଣ ଶୁଣ।
ଆଁ?
ଏଇଠି ଇଏ ପଟେ ଡାହାଣ ପଟେ ଯିବ, ସେପଟେ ବାଁ ପଟେ ଯିବ, ସେପଟେ ଡାହାଣ ପଟେ ଯିବ, ସେପଟେ ବାଁ ପଟେ ଯିବ, ସେପଟେ ଡାହାଣ ପଟେ ଯିବ, ସେପଟେ ବାଁ ପଟେ ଯିବ, ସେପଟେ ଡାହାଣ ପଟେ ବୁଲି ଆସି ସେପଟେ ସିଧା ପଟେ ପଳେଇବ।
ତୋର ଗୋଟେ କିଛି ଗୋଟେ ବୁଦ୍ଧି ହଉଛି ନା? ମୋ ବୟସକୁ ଦେଖିକି କହୁଛୁ ନା?
କ'ଣ?
ଆଉ ତୁ ତ ବାଁ ଡାଁ ବାଁ ଡାଁ ବାଁ ଡାଁ ଯେମିତି କହୁଛୁ, ମୋ ମୁଣ୍ଡରେ କିଛି ପଶୁନି। ଏଇଠିକି ଶୁଣ ଟିକେ ଆରେ।
କ'ଣ କ'ଣ ହେଲା କ'ଣ?
ଏ ତମ ପାଖରେ ଅମୃତାଞ୍ଜନ ଅଛି କି?
ହାତ୍ରି, ଇଏ ସେ ଜିନିଷ ଆସିବ କୋଉଠୁ? ଯଦି କହିବା ଆମର ଗରମ ସୋରିଷ ତେଲ ଅଛି, ଆଣିଦେବି, ଟିକେ ମୁଣ୍ଡରେ ମାରିଦବ।
କ'ଣ ଛାଲ ଉତାରି ଦେବ ନା କ'ଣ?
କ'ଣ ଛାଲ?
ଗରମ ତେଲ ପକେଇ କ'ଣ ମତେ ମାରିଦେବ ନା କ'ଣ?
ଆମର ଯାହା ଅଛି ନା ଆଉ।
ଆରେ ନା, ତମେ ଏଇ ଯୋଉ ବାଁ ଡାଁ ବାଁ ଡାଁ କହିକି କହୁଛ, ମୋର କିଛି ମୁଣ୍ଡରେ ପଶୁନାହିଁ। ମତେ ଟିକେ କ୍ଲିଅର ବୁଝେଇ କହିଲ, ମୁଁ କୋଉ ବାଟେ ଗଲେ ମୁଁ ଯୋଉ ଭେରାଇଟିର ଖୋଜୁଛି, ନା ଡେଙ୍ଗି ପତଳି ଏଇ ଯୋଉ ଖୋଜୁଛି, କୋଉ ବାଟେ ଗଲେ ମୁଁ ଠିକ ପାଇବି?
ହଁ। ହଁ, ଶୁଣ, ହେଲା, ବୁଝିପାରିଲ?
ହଁ, ବୁଝିପାରିଲି।
ଯା। ଶଳା ବୁଢା, ଶଳା ମଶାଣି ପଦାକୁ ଯିବା ବୟସ ହେଲାଣି, ଶଳା ବୁଢା ଗଛ ଚଢା ଛାଡୁନାହିଁ। ଶଳା କଣ ହଉଛି ଦେଖ। କି ଶଳା ଏମିତି ପ୍ରକୃତିର ଲୋକ ସବୁ ଥାଆନ୍ତି, ମୁଁ ବୁଝିପାରୁନି। ଶଳା ଯେତେବେଳେ ଆଇଲା ଖାଲି ସେଇ ନିଶା ତାର। କଣ ଭିତରୁ ଚାଲିଗଲା କୁଆଡେ? ଏ ରେ ବେ, ଭିତରେ କଣ ପାଟି ଶୁଖିଲାଣି ବେ? ଯୁଦ୍ଧ ଆରମ୍ଭ ହେଇଗଲା ନା କଣ ବା? ହେଁ ବେ, ଅନାଦି କଣ ପିନ୍ଧୁଛି ତା ଅଣ୍ଡରୱାର୍ଡ, ତା ପ୍ୟାଣ୍ଟ ପିନ୍ଧିଛି ବାବୁରାଓ।
ଏମିତି କଣ?
ହେଁ
ହଁ, ମୁଁ SIS Baburao, ମାନେ ସିଂହମ ବାବୁରାଓ।
ହଁ ହଁ,
ହଁ, ଇଏ ମତେ ଦୁଷ୍କର୍ମ କରିବ?
ଇଏ କଥା କଣ?
ହଁ ପବନ ସିଂ, ତୁ ତ ଜାଣିଛୁ ମୋ ପ୍ୟାଣ୍ଟ ସାର୍ଟ ସବୁ।
ହଁ, ମୁଁ ଜାଣିଛି, ଘଡ଼ଘଡ଼ି କଥା ଜାଣିଛି
ଓ
ହଁ, ମୁଁ ସେଗୁଡ଼ାକ ବାଥରୁମରେ ଖୋଲି ଖାଲିକି ଧୋଇ ଧାଇକି ତାକୁ ଶୁଖେଇକି ସେଠି ଗୋଟେ ଶାଢ଼ୀ ପଡ଼ିଥିଲା, ତାକୁ ପିନ୍ଧି ପକେଇଲି।
ଜାଣିଛି। ଆଉ କଣ ନଙ୍ଗଳା ହେଇ ବସିଥାନ୍ତ?
ଇଏ ଶଳା ବୁଢ଼ା ମାଙ୍କଡ଼ ପଛପଟୁ ଯାଇକି ମୋତେ ମାଡ଼ି ବସିକି ଦୁଷ୍କର୍ମ, ମାନେ ଆଟେମ୍ପ୍ଟ ଟୁ ରେପ୍।
ତାମାନେ ପୁଲିସ ବାଲାକୁ ରେପ୍?
ଶଳା ରେପ୍।
ଆରେ ନା ନା, ରେପ୍ ନୁହେଁ।
ଆଉ କିଏ?
ମୁଁ ଶଳାଟି କାହିଁକି ବଟିକା ଖାଉଥିଲି ରେ?
ଏ ଶଳା ବଟିକା ଖାଇକି ଶଳା।
ଓହୋ, ଏ ଦେଖ ଭାଇ, ତମେ ଏଇ ଯୋଉ ବାଁ ଡାଁ କରିକି ବାଁ ଡାଁ କରିକି କହିଲ, ମୋ ମୁଣ୍ଡରେ କିଛି ପଶିଲା ନାହିଁ।
ହଁ,
ହଁ
ମୁଁ ସିଧା ପଶି ଯାଉଥିଲି, ଏ ତା ଭିତରଟା ଅନ୍ଧାର, ମତେ କିଛି ଦେଖାଗଲାନି।
ହଁ
ଆଚ୍ଛା,
ଆଚ୍ଛା, ଇଏ ଯୋଉଠି ପଶିଲେ ସେଇଠି ଲାଇଟଟେ ଜଳୁଥିଲା। ଇଏ ଶାଢ଼ୀ ପିନ୍ଧିକି ଠିଆ ହେଇଥିଲେ,
ହଁ,
ହଁ
ଆଉ ମୁଁ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିକି ରେଡି ହେଇକି ଖାଲି ଧରି।
ହଁ, ପଛପଟ ମୋର ପୋଡୁଛି ପରା, କଣ କରିବି?
ପଡୁଛି।
ନା ନା, ସେ କବାଟ ବାଡ଼େଇ ହେଇଯାଇଛି, ମୋ ଦ୍ୱାରା ପଡୁନାହିଁ।
ହଁ,
ନା ନା ଭାଇ, ଆଉ ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି। ମୋ ପ୍ୟାଣ୍ଟଟା ଦେଲ, ମୁଁ ଯାଏ। ହରିଓମ ହରିଓମ, ପ୍ୟାଣ୍ଟଟା ଦିଅ ହରିଓମ।
ଇଏ କଣ ସାରଥିଆ ବା ଭକ୍ତ ନା କଣ?
ମାନ୍ୟବର, ମୁଁ ତମକୁ ବାରିମୂଳ ଆଶ୍ରମ ଆଡ଼େ ଦେଖିଛି ନା କଣ?
ଏ ନା ରେ ଭାଇ, ମୁଁ ଆଶ୍ରମ ନା ନା, କଥାଟା ଟିକେ ଶୁଣ।
ହଁ, କଣ କହୁନ?
ମୁଁ ଏଇ ଯୋଉ କେନ୍ଦ୍ରାପଡ଼ା ବାବା ବୋଲି ଗୋଟେ ନାଟକ ହଉଥିଲା, ସେଇ ନାଟକରେ ମୁଁ ସାରଥୀ ବାବାଙ୍କ ଭକ୍ତ ଭୂମିକାରେ ଅଭିନୟ କରୁଥିଲି।
ହଁ, ଆଚ୍ଛା।
ଆଚ୍ଛା ଆଚ୍ଛା, ଆଉ
ମୁଁ ଭକ୍ତ ନୁହେଁ, ତାମାନେ ମୁଁ ଗୋଟେ ଛୋଟକାଟିଆ ବାବା,
ହଁ,
ବାବା କି ବାବା?
ଛୋଟକାଟିଆ ବାବା ଗୋଟେ ବାବା। ଆଁ, ମୁଁ ହଉଛି ଅନାଦି ବାବା, ଅନାଦି ବାବା, ଅନାଦି ଅନ୍ତ ନାହିଁ, ମୁଁ ବାବା।
ହଁ,
ଆଚ୍ଛା ଆଚ୍ଛା, ତମେ ଯଦି ବାବା, ଏ ଢାବାରେ ତମର କାମ କଣ?
ହଁ,
ପୁଣି ସେ ଡେଞ୍ଜର ଜୋନ୍ ଭିତରେ ପଶିଥିଲ କାହିଁକି?
ନାଇଁ, ମୁଁ ଜ୍ଞାନ ଅର୍ଜନ କରିବା ପାଇଁ।
ଜ୍ଞାନ?
ହଁ,
ସେ ଧନ୍ଦାବାଲି ମାନଙ୍କ ପାଖରେ ତମର କି ଜ୍ଞାନ?
ସଂସାର ଜ୍ଞାନ।
ଆଚ୍ଛା, ଏ ପେଟରେ।
ଆଚ୍ଛା, ତମେ ଶଙ୍କରାଚାର୍ଯ୍ୟଙ୍କ ନାଁ ଶୁଣିଥିବ?
ହଁ।
ଶଙ୍କରାଚାର୍ଯ୍ୟ।
ଆଚ୍ଛା।
ଶଙ୍କରାଚାର୍ଯ୍ୟ କ'ଣ କଲେ ନା, ଭାରତ ସାରା ବୁଲି ବୁଲି ସବୁ ମାନେ ପଣ୍ଡିତମାନଙ୍କୁ ପରାସ୍ତ କରି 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 ଚାଲିଥାନ୍ତି।
ଆଚ୍ଛା।
କରି କରି।
ଆଚ୍ଛା, ହଁ, ମଣ୍ଡନ ମିଶ୍ର ବୋଲି ଜଣେ ନାମକ ଜଣେ ପଣ୍ଡିତ ଥିଲେ।
ଆଚ୍ଛା।
ତାଙ୍କୁ ସିନା ପରାସ୍ତ କରିଦେଲେ, ହେଲେ ତାଙ୍କ ସ୍ତ୍ରୀ ଉଦୟ ଭାରତୀକି ପରାସ୍ତ କରିପାରିଲେ ନାହିଁ।
ହଁ। କାଇଁ?
କାହିଁ କଣ, ତାଙ୍କର ବା ସଂସାର ଜ୍ଞାନ ହେଇନାହିଁ।
ଓହୋ।
ଆଚ୍ଛା।
ଆଚ୍ଛା, ଉଦୟ ଭାରତୀ ପଚାରିଲେ।
କଣ ପଚାରିଲେ?
କହିଲେ, ଆଚାର୍ଯ୍ୟ, ଆଚ୍ଛା କହିଲ, ନାରୀର କୋଉ ଅଙ୍ଗରେ କୋଉ ତିଥିରେ
ଆଚାର୍ଯ୍ୟ, ହଁ।
ହଁ।
କାମକଳା ଥାଏ?
ଓ,
ମେନ୍ ଜାଗାରେ ହାତ ମାରି ଦେଇଛି ଆଉ।
ଏଇଟା ଗୋଟେ ପ୍ରଶ୍ନ। ଜୁଲିର ପୂର୍ଣ୍ଣମୀରେ ପାଦରେ, ରୋଜିର ପ୍ରତିପଦାରେ ଆଣ୍ଠୁରେ, ଆଉ ମନ୍ଦାକିନୀର ଦ୍ୱିତୀୟାରେ ଜଙ୍ଘରେ।
ଥାଉ ଥାଉ ଥାଉ, ଆଉ ଆଗକୁ ଯାଆନା।
ତାପରେ
ଭାଇ ଅନାଦି ବାବା, କଣ ଶଙ୍କରାଚାର୍ଯ୍ୟ ହାରିଗଲେ?
ଆଜ୍ଞା। ନା ନା, ହାରିଗଲେନି।
ହଁ,
ସେ 4 ଦିନ ସମୟ ମାଗିଲେ।
ଆଚ୍ଛା,
4 ଦିନ ସମୟ ମାଗି ସାରିଲା ପରେ ଏମିତି ଏମିତି ଯାଉଁ ଯାଉଁ ଜଣେ ମୃତ ରାଜାଙ୍କ ଶରୀରରେ ପ୍ରବେଶ କରି ସେ ରାଣୀମାନଙ୍କ ସହିତ ବାସ୍ ବାସ୍।
ହଁ, କାମ କଳାରେ ମାତିଗଲେ। ହେଲେ ଏଗୁଡ଼ା ଆମକୁ ତମେ କାହିଁ ଶୁଣଉଛ?
କାହିଁ ଶୁଣଉଛୁ?
ହଁ।
ନାଇଁ ନାଇଁ, ଶୁଣିବା କଥା କ'ଣ କୁହନି, ଇଏ ମୁଁ ଜଣେ ଛୋଟକାଟିଆ ବାବା ତ, ମାନେ ମିନି ବାବା,
ହଁ,
ହଁ,
ମୁଁ ଆଜନ୍ମ ବ୍ରହ୍ମଚାରୀ। ମୁଁ ସେଇ ସଂସାର ଜ୍ଞାନ ଅର୍ଜନ କରିବା ପାଇଁ ମୁଁ ଏ ଢାବାକୁ ଆସିଥିଲି।
ଆଚ୍ଛା,
ଆଚ୍ଛା, ମୋର ଗୋଟିଏ ନାରୀ ଦରକାର, 15 ଦିନ ପାଇଁ ମୁଁ ନେବି।
ହଁ
ତା ପାର୍ଟ ଟାଇମ୍ ବୋଲି କହିନି କି ତମକୁ?
ହଁ।
15 ଦିନ ଦେବି, ତାପରେ ମୁଁ ତମକୁ ଫେରେଇ ଦେବି, ଯାହା ପଇସା ନେବ ମୁଁ ଦେବି।
ହେଲେ ତମେ ଏକଥା ଆଗରୁ ମତେ କହିଲନି, ତମେ କିଛି ଜାଣିନ, ଭୁସ୍କିରି ପଶିଗଲ।
ସେ ବଟିକାଟା
ଶଳା ଶଳା ବାବା ହେଇକି ଢାବା ଭିତରେ ନାରୀ ଖୋଜୁଛୁ, ତତେ ଆଜି ଭିତରେ ପୁରେଇବି। ଚାଲ ଚାଲ ଶଳା, ଚାଲ ଶଳା ଥାନା।
ଏ ନାଇଁ ନାଇଁ, ପୋଲିସ ବାବୁ, ପୋଲିସ ବାବୁ, ମୁଁ ଗୋଟେ ଜ୍ଞାନ ଅର୍ଜନ କରିବାକୁ ଯାଉଛି, ଆଜନ୍ମ ବ୍ରହ୍ମଚାରୀ ମୁଁ, ମୋତେ ଟିକେ ସାହାଯ୍ୟ କର।
ଆନୋ
ମୁଁ 15 ଦିନ ପରେ ପୁଣି ରିଟର୍ନ କରିଦେବି।
ଆଚ୍ଛା
15 ଦିନ ପରେ ରିଟର୍ନ କରିନେବି, ଯାହା ପଇସା ନେବ ମୁଁ ଦେବି।
ନା।
ସାର୍,
ହଁ
ଆପଣ ତ ଆମର ପରମାନେଣ୍ଟ ଗରାଖ, ସେ ବାବାଜୀ ଲୋକ, ଯଦି 15 ଦିନ ନବ ନଉ, ଯାହା ଦବା ଆମେ ଅଧା ଅଧା କରିଦେବା।
ହଁ ହଁ, ତମେ କଥାବାର୍ତ୍ତା କର, ତମେ କର।
ହଁ ଅନାଦି ବାବା, ବର୍ତ୍ତମାନ ତମର ଟେମ୍ପୋରାରୀ ସ୍ତ୍ରୀ ଆସୁଛନ୍ତି।
ଆଜ୍ଞା, ଆସୁଛନ୍ତି।
ଭିକି ଚେନ୍, ଓ ଭିକି ଚେନ୍।
ହେ, ମୋର ପୁରୁଷ ଦରକାର ନାହିଁ, ମୋର ନାରୀ ଦରକାର।
ନାଇଁ,
ଆଉ ତମେ କ'ଣ ଡାକୁଛ ଭିକି ଚେନ୍ ଭିକି ଚେନ୍, ଯେମିତି ଚାଇନା ହିରୋ ଜାକି ଚେନ୍ର ଭାଇ
ଆରେ ଭାଇ ନୁହଁ, ସେ ଭଉଣୀ।
ଭଉଣୀ।
ଭିକି ଚେନ୍, ଓ ଭିକି ଚେନ୍, ଇଧର ଆଇଏ।
ଶଳା ଏଠି ଯେତେ ମାଲ ଅଛନ୍ତି, ମୁଁ ତାଙ୍କୁ ଓକେ ଟେଷ୍ଟେଡ ସାର୍ଟିଫିକେଟ ଦେଲା ପରେ ଏମାନେ ବାହାରକୁ ରପ୍ତାନି ହୁଅନ୍ତି। ଇଏ ଫରେନ୍ ମାଲ ଆମଦାନୀ ହେଲା କେବେ?
你好，你好，你好，你好。
ହାଉ ନିଆ ନିଆଉ ନିଆଉ
ଆଣ ମୁଗୁର ମାଗୁଛି କ'ଣ ଇଏ କୋଣାର୍କ ମନ୍ଦିର ତିଆରି କରିବି ନା?
ନିଆଉ
ଏ ନାଇଁ, ନି ହାଓ, ନି ହାଓ, ନି ହାଓ ମାନେ ଚାଇନା ଭାଷାରେ ହାଲୋ ହାଲୋ ହାଲୋ।
ନିଆଁ
ନିଆଉ ନିଆଉ ନିଆଉ
ହଁ
ନିଆଁ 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 ନିଆଁ।
ନିଆଉ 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 ନିଆଉ।
这个瓦尼，瓦这个瓦尼，瓦这个瓦尼。
କ'ଣ ଆଜି ହବନି?
ୱାଜୁ।
ହଁ,
କ'ଣ କହୁଛି ୱାଜିଂ ୱାନି, କ'ଣ ଆଜି ହବନି?
ୱାଜିଂ ୱାର୍ଣ୍ଣିଂ, ତା ମାନେ ଚାଇନା ଭାଷାରେ ମୁଁ ତୁମକୁ ଭଲ ପାଏ।
ହଁ,
ଏ ମୁଁ ତମକୁ ଡାଇରେକ୍ଟ ଭଲ ପାଏ। ଏ ପବନ ସିଂ, ପବନ ସିଂ, ଏଇ ମାଲଟା ମୁଁ
କଣ ଚଳିବ ତ?
ଏଇ ହଁ, ଚାଇନା ମାଲ ଆଉ ଏଇ ମୋର ଆଉ।
ହଁ, ଆଚ୍ଛା।
କିନ୍ତୁ ତା ନାଁ ଯୋଉ କ'ଣ କହିଲ, ଜାକି ନା, ସେସବୁ ରହିବନି।
ଭିକି ଚେନ୍, ଭିକି ଚେନ୍। ଆଉ
ଆଉ
ନା, ତା ନାଁ ମୁଁ 15 ଦିନ ତାକୁ ଓଡ଼ିଆଣୀ କରିଦେବି, ତା ନାଁ ରଖିବି ରାଧା।
ରାଧା।
ମୁଁ ହେଲି ଅନାଦି ଅନ୍ତ ନାହିଁ ଶ୍ରୀକୃଷ୍ଣ, ଆଉ ସିଏ ରାଧା। ଆମର ତ ଖାଲି ରାସଲୀଳା ହବ।
ଆହା ହା,
ହଉ, ମୁଁ ଯାଉଛି, ପ୍ୟାଣ୍ଟଟା ନେଇକି ଦେଇ।
ବେ ଯା ବେ ବୁଢା, ଚା ଚାଇନା ମାଲକୁ ନେଇକିରି ଯା। ଚା ଦେଖିବାକୁ ସିନା ଚିକଣ ଚାକଣ, ହେଲେ ନୋ ଗ୍ୟାରେଣ୍ଟି।